ଆଜିର ଦିନ ଆପଣମାନେ କେମିତି କଟେଇଲେ? ଆଉ ଆଜି ତ ମୁଁ ବହୁତ ଦୁଃଖ କଷ୍ଟରେ କଟାଇଲି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଆରମ୍ଭ କରିବା। କାରଣ ଆଜି ମୁଁ କାହିଁକି କହିଲି ଦୁଃଖ କଷ୍ଟରେ କଟେଇଲି, ଆଜି ଆମର ରାତି 2:30 3ଟାରୁ ଲାଇନ୍ ନାହିଁ, ଟ୍ରାନ୍ସଫର୍ମ ପୋଡ଼ିଯାଇଛି। 2:30 3ଟାରୁ ଲାଇନ୍ ନଥିଲା, ରାତି ଭରି ଶୁଆ ହେଇନି। ଆଇଲା ହେଇ 4ଟାରେ ଲାଇନ୍ ଆଜି। ମୁଁ କିଛି ସେଥିପାଇଁ ଭିଡ଼ିଓ କାଢ଼ି ପାରିନି। 4ଟାରେ ହେଇ ଲାଇନ୍ ଆଇଲା। ଦେଖିପାରୁଛନ୍ତି, ଏବେ ଟିକେ ଫ୍ୟାନ୍ ହାୱାରେ ବସିଛି। କାରଣ ଭାବନ୍ତୁ, ରାତି 1 1:30ରୁ ଟ୍ରାନ୍ସଫର୍ମ ପୋଡ଼ିଲା, ଯାହା ହଉ ଭଗବାନ ଦୟାରୁ ଜଲ୍ଦି ବନେଇକି ଦେଇଦେଲେ। ଆଉ ସେଥିପାଇଁ ଦୁଃଖ କଷ୍ଟ ଆଜି ଲାଗୁଛି ବୋଲି ଆପଣମାନଙ୍କୁ କହିଲି। ଆଉ ଦେଖିପାରୁଛନ୍ତି, ଆଜି ଆଉ ଖରାରେ କିଛି ରୋଷେଇ କରିପାରିଲିନି। ଦେଖିପାରୁଛନ୍ତି, ଭାତ ଆଉ ସଜନା ଶାଗ ଆଳୁ ପକେଇକି, ଆଳୁ ସିଝେଇଥିଲି, ତାକୁ ଚକୁଡ଼ିକି ଛୁଙ୍କି ତା ଦେହରେ ସଜନା ଶାଗ ପକେଇ ଦେଇଛି। ଏ ପିଆଜ ଦେଇକି ଛୁଙ୍କି ଦେଲେ ତା'ର ଟେଷ୍ଟ ବଢ଼ିଆ ଲାଗେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଆଉ ଦେଖୁଛନ୍ତି, ଗରମ ଅଛି, ସେମିତି ଗୋଳାନ୍ତିନି ବାବୁ। ଆଉ ମୋ ଛୁଆମାନେ ବସିକି ଖାଉଛନ୍ତି, ଦେଖୁଛନ୍ତି। ଗାଧେଇକି ପୁଣି ଆଇଲେ, ଲାଇନ୍ ଆଇଲା, ପୁଣି ଗାଧେଇକି ଆଇଲେ। ଝାଳ ପୁରା ଭିଦି ଯାଇଥିଲେ ନା, ଆଉ ସେଥିପାଇଁ ଆଉ ଖରାକୁ ଏଫାକା ଲାଇନ୍ ନଥିବାକୁ ବହୁତ କଷ୍ଟ। ଆଉ ସେଥିପାଇଁ ଏଇଟା କଲି। ଆପଣମାନେ ବି ଥରେ ଟ୍ରାଏ କଲେ, ଆଳୁ ସିଝେଇଥିବେ, ତାକୁ ପାଣି ଟିକେ ଦେଇକି ଚକୁଡ଼ି ଦେବେ, ପିଆଜ, ଫୁଟଣ, ଲଙ୍କା ଦେଇକି ଛୁଙ୍କି ଦେବେ, ଆଉ ତା ଦେହରେ ସଜନା ଶାଗ ପକାଇଦେବେ, ହଳଦୀ ଲୁଣ ଟିକେ ପକାଇଦେବେ ସ୍ୱାଦ ଅନୁସାରେ। ଦେଖିବେ ଆପଣମାନେ ତା'ର ଟେଷ୍ଟ କେମିତିଆ ଲାଗିବ। ଦେଖୁଛନ୍ତି, ବହୁତ ଖରା ହେଉଛି ବୋଲି ମୋ ଖୁଡ଼ି ଶାଶୁ ଆମର ଯେଉଁ ସ୍ଲାବ୍ ନୂଆ ପଡ଼ିଥିଲା, ରୋଡ଼ ମାନଙ୍କରେ ପାଣି ଢାଳୁଛନ୍ତି। ଦେଖିପାରୁଛନ୍ତି, ପାଣି ଢଳା ହେଉଛି ରୋଡ଼ ମାନଙ୍କରେ, ଓଦା କରାହେଉଛି। ଏତେ ଗରମ ହେଉଛି, ଓଦା କରାହେଉଛି। ଆଉ ଛୁଆମାନେ ଦେଖୁଛନ୍ତି, ଖାଉଛନ୍ତି। ବାବୁ, କ'ଣ ଲାଗୁଛି? କ'ଣ ଲାଗୁଛି ବାବୁ? ଦେଖିପାରୁଛନ୍ତି, ଛୁଆ ଖାଉଛନ୍ତି। ଦେଲ ଟିକେ ଚାମଚ। ଗରମ ଅଛି, ଥଣ୍ଡା ହେଇନି। ଦେଖିପାରୁଛନ୍ତି। ଓହୋ, ଗରମ ଅଛି। କିନ୍ତୁ ଶାଗଟା ଆଜି ବହୁତ ବଢ଼ିଆ ହେଇଛି। ଗରମ ଗରମ ଅଛି, କିନ୍ତୁ ଶାଗଟା ବହୁତ ଭଲ ହେଇଛି।
ଭଲ ଲାଗୁଛି ନା? ଏମିତି ସାଇଡ଼୍ ଗୁଡ଼ା ଥଣ୍ଡା କଲେ ଥଣ୍ଡା ହେଇଯିବ। ଆପଣମାନେ ବି ଥରେ ଏମିତି କରି ସଜନା ଶାଗ ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗୁଛି। ଲଙ୍କା ଖାଉନା ରେ। ଛୁଆଗୁଡ଼ା ଲଙ୍କା ବହୁତ ଖାଉଛନ୍ତି ଗରମରେ। ଲଙ୍କା ଖାଆନା। ଦେଖୁଛନ୍ତି ଲଙ୍କା ଦଳି କେମିତି ସେ ଶାଗରେ ଲଙ୍କା ପକେଇଥିଲି, ରାଗ ହେବନି ବୋଲି ଶୁଖିଲା ଲଙ୍କା ଛୁଙ୍କିଥିଲି, ସେଇ ଲଙ୍କାକୁ ସେମାନେ ଦଳିକି ଖାଉଛନ୍ତି। ଗରମ ଦିନେ ଶୁଖିଲା ଲଙ୍କା ଖାଇଲେ ରାଗ। ଏଠୁ ଲଙ୍କା କିଏ ନେଲା? ଟିକେ ଖା ନା ଲଙ୍କା ଗୁଡ଼ାକ। ଦେଖୁଛନ୍ତି, ସବୁ ଲଙ୍କା ଖାଉଛନ୍ତି। ରାଗ ହେଲା ଗରମରେ ଲଙ୍କା ଖାଇ ପାଣି ପିଇବାକୁ ଚାଲିଲେ। ମନା କରୁଛି ଲଙ୍କା ଖାଆନ୍ତୁନି, ମାନିବେନି, ଲଙ୍କା ଗୁଡ଼ା ଖାଉଛନ୍ତି। ଦେଖିପାରୁଛନ୍ତି, ଗରମ ଅଛି ବୋଲି ଖାଇ ହେଉନି। ବହୁତ ଗରମ ଅଛି ନା, ସେଇଥିପାଇଁ। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଛନ୍ତି, ଆଉ ଖାଇବା ସରିଗଲା। ଏଇ ଜଣେ ତାର ଟିଭି ଦେଖୁଛି, ଆଉ ଜଣେ ଏକା ଠିଆ ହେଇଛି। ଆଉ ପ୍ରବଳ ଗରମ, ଖରା ହେଉଛି ତ ପ୍ରବଳ। ଲାଇନ୍ ନଥିଲା, ଏବେ ତ ଆସିଛି ଲାଇନ୍। ତଥାପି ଦେହ ଯାହା ହେଉଛି କହିବାର କଥା ନାହିଁ। ଆପଣମାନେ ତ ଜାଣିଛନ୍ତି ଆପଣଙ୍କ ଏରିଆରେ କେମିତି କ'ଣ ଗରମ ହେଉଛି। ଦେଖିପାରୁଛନ୍ତି ତ ଆମର କେମିତି ଖରା ପଡ଼ିଛି, ଦେଖିପାରୁଛନ୍ତି। ବହୁତ ପ୍ରବଳ ଗରମକୁ ଖରା, ଇଆଡ଼େ ଲାଇନ୍ ନାହିଁ। ଏବେ ଆସିଲା, ରାତି 1 1:30ରୁ କାଟି ଦେଇଥିଲା ଲାଇନ୍। ଟ୍ରାନ୍ସଫର୍ମ କେଉଁଠି ପୋଡ଼ି ଯାଇଥିଲା। ଟ୍ରାନ୍ସଫର୍ମ ପୋଡ଼ିଯିବାରୁ ବହୁତ ଆଜି ଅସୁବିଧା ହେଲା। ଆଉ ଦେଖିପାରୁଛନ୍ତି, ଆଉ ଆଜି ତ ଆପଣମାନଙ୍କୁ ବେଶୀ କିଛି ଭିଡ଼ିଓରେ ଦେଖେଇ ପାରିନି, କାରଣ ମୁଁ ଆଜି ଥକି ପଡ଼ିଛି। କାଲି ରାତିରେ ଟୋଟାଲି ଶୁଆ ହେଇନି ନା। ଆଜି ଏମିତି ଲାଇନ୍ ଆସିଲା 4ଟାରେ, ଖିଆପିଆ ଠିକ୍ ଠିକଣା ନାହିଁ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଆଜି ପାଇଁ ଏତିକି।